ଭାଉଜ ପାଇଁ ନବ ପରେ ଚଳିବ।
ତମ ଷ୍ଟୁଡେଣ୍ଟ କୋଉ ଦିନଠୁ ଭାଉଜ ହେଇଗଲାଣି ଆମର? ମୁଁ ଗାଡ଼ିରେ ତେଲ ପକେଇମି, ପଇସା ନାହିଁ ମୋ ପାଖରେ। ପଇସା ଦବ ତ? ପଇସା ଦବ ତ? 1000 ଟଙ୍କା। ଆଉ କଣ? ଆଉ କେତେ ଟଙ୍କା? 200 ଟଙ୍କାରେ ବା ଖାଲି ଯୋଗଳ ପର୍ଯ୍ୟନ୍ତ ଯିବ। ଆଉ ଗୋଟେ ବଡ଼ ଟମାଟୋ ଆଣୁନ। ହଁ, ରେଡି ଆଉ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା ଆଉ ଚାଲିଲୁ ଆମେ ଘରକୁ। ଆଉ ସମସ୍ତଙ୍କୁ ମାନେ ହାପି ଗଣେଶ ପୂଜା, ମାନେ ଗଣେଶ ଚତୁର୍ଥୀ ହେଲା। ଆଉ ସକାଳୁ ରୁମ୍ରେ ଟିକେ ହାଲକା ପୂଜାପୂଜି କରିଦେଇକି ଆମେ ବାହାରିଲୁ ଘରକୁ। ଗାଁରେ ଯାଇକି ମୁଁ ଦେଖେଇବି ଗାଁର ମାହୋଲ କେମିତି କ'ଣ। ବଟ୍ ଷ୍ଟିଲ୍ ଏବେ ଆମେ ଭୁବନେଶ୍ୱରରୁ ଯାଜପୁର ଯେଉଁ ଆମର ରହିବ ବାଇକ୍ ରାଇଡ଼୍ଟା ରହିବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, କେଉଁଠି କ'ଣ କଲୁ, କେମିତି କ'ଣ ଗଲୁ, ହେଲା ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ନା କ'ଣ ଶୁଭ, ନା କ'ଣ କହୁଛୁ? ଟିକେ କମେଣ୍ଟ କରିଦେ ତ ତା ୟେଲୋ କଲର୍ ଡ୍ରେସ୍ଟା କେମିତି ଲାଗୁଛି ହେଲା। ହଉ, ସେ କମେଣ୍ଟ କରିକି କହିବେ ମୋତେ କ'ଣ ଭଲ ଲାଗୁନି ବା। ଯିବା, ଚାଲ ବାହାରିବା ଆଉ ଯିବା, ଚାଲ। ମୋ ବସରେ ପଳେଇବି ଘରକୁ।
ମୋ ବସ୍ ନା ତମ ବସ୍?
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଏଇଟା ନନ୍ଦନକାନନ ପାଖାପାଖି। ମାର୍କେଟ ଦେଖନ୍ତୁ, ପୂଜା ପାଇଁ ପୁରା ଖାଲି ଖାଲି ନାଇଁ କି ବେ? ମାନେ ଏଠି ବି ଏତେ ଜାମ୍ ଜଣା ପଡୁନି ନା ସକାଳୁ। ତ ମାର୍କେଟ ଖାଲି, ରୋଡ ଖାଲି, ସବୁ ଖାଲି। ଯିବୁ କି ନନ୍ଦନକାନନ ଭିତରକୁ ନା ଘରକୁ ପଳେଇବା? ଘରକୁ ପଳେଇବା, ପରେ ଆସିବା। ହଉ ଚାଲ ଯିବା। ଏପଟେ ଧୂଆଁ ଧୂଆଁ ଯେମିତି ଉଠୁଛି କୋଉ କୁହୁଡ଼ା। ସାଙ୍ଗମାନେ, ଏଟା ଆସିକି ଆମେ ପହଞ୍ଚିଗଲୁ ଜାରକା ପାଖାପାଖି ହେଲା। ଆଉ ଶୁଭକୁ ଟିକେ ଶୋଷ ହେଲା, କହିଲି ପାଣି କ'ଣ ପିଇବୁ? ପଇଡ଼ ବାଟରେ ଦୋକାନ ଫୋକାନ କିଛି ମିଳିଲାନି। କହିଲେ ପଇଡ଼ଟେ ପିଇଦେ, ପିଇ ଦେଇକି ନାଳି ଟିକେ ବାହାରିବ, ଖାଇଦେବୁ, ନଡ଼ିଆ ଟିକେ ଖାଇଦେଇକି ଯିବା। ଆଉ ତୁ ପିଇବୁ ନା କି ବେ? ପିଇବୁ ନା କି? ଦିଅ ସବୁ ପଡ଼ିବ, ପଡ଼ିଯିବ, ପଡ଼ିଯିବ। ଦ ଦ, ପିଇ ସାରିଲେ ତାପରେ ଦବୁ ପଇସା। ବଢ଼ିଆ ମିଠା ନାଗୁଛି, ଖଟା ମିଠା। ପଇଡ଼ଟା ଭଲ ଦେହ ପାଇଁ ହେଲା। ପଇଡ଼ଟା ଦେହ ପାଇଁ ଭଲ। ମୁଁ ପିଇଛି, ମୁଁ ପିଇଛି। ଖରାଟା ହୋ କିଏ ଛାଇ କରିଦେଲା ବେ। ହେଲା ଖରା ହେଇଥିରେ ମୁଣ୍ଡ ବିନ୍ଧା। ଏଥିରେ ବାହାରିବନି ନାଳି। କେତେ? ପୁଣି ଖରା ହେଇଗଲା, ତୁ ବସିଲୁ ଖରା।
2 hours later.
ଓହୋ, ସାଙ୍ଗମାନେ, ଆସି ପହଞ୍ଚିଲି ଏବେ ଘରେ। ଅବସ୍ଥା କୋଉଭଳି, ଚନ୍ଦନଟା ଲଗେଇଥିଲି, ଛାଡ଼ିନି ଏପର୍ଯ୍ୟନ୍ତ ସକାଳୁ। ତ ଯିବା ଘରେ କ'ଣ ସବୁ କରୁଛନ୍ତି ଟିକେ ଦେଖିବା, ତାପରେ କାମ ଦାମ ସବୁ ସାରିବା। ଆଉ ହେଲା ଦୁନିଆ କାମ ଅଛି। ଓହୋ ଜଗନ୍ନାଥ। ସାଦା ଗଣେଶ ପୂଜା।
ଓହୋ, ବାପା କୁଆଡ଼େ ଗଲେ? କାଇଁ, ବାପା ତ ଚାନ୍ଦିନୀ ଭିତରେ ନଥିଲେ, ମୁଁ ଯାଇଥିଲି।
ହଁ, ଥିବେ ନା, ଦେଖି ଅଧିକ କାଲିଠାରୁ ଭଲ ନାହିଁ।
ଅଧିକା ମୁଁ ଆସେ ତାହେଲେ। ଆଉ ରୁମ୍ରେ ସେମିତି ଟିକେ ଟିକେ ପୂଜା କରିଦେଇ ପଳେଇଲି। ହଁ, ଶୁଭର ମୋର ଆଇଲୁ, ଶୁଭକୁ ଛାଡ଼ି ଦେଇକି ଆଇଲି। ଆଉ ଆଁ ଟିଟୁ ଭାଇ, ବାବନ ତ ପଳେଇ ଯାଇଛି। ଟିଟୁ ଭାଇ, ସଚିନ ଆଉ ଦୀପୁ କେହି ନାହାନ୍ତି, ଆଉ ଏକା ଥିଲି। ହଉ, ମୁଁ ଆସେ। ତମେ କୁଆଡ଼େ ଯାଇଥିଲ କି? ମାନେ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଚାଲୁ ଟିକେ ହାଟକୁ। ମାନେ କ'ଣ କହିଲେ, ଆଜି ଶନିବାର ନା, ତ ଏଇଠି ହାଟରେ ମାର୍କେଟିଂ କରିକି ଆସିବା, ପରିବାପତ୍ର କ'ଣ ଟିକେ କିଣାକୁଣି କରିକି ହେଲା। ଆଉ ଏପଟେ ତ ଆମର ଶନିବାର ହାଟ, ମାନେ ଏଠୁ ଗୋଟେ ସପ୍ତାହ ସାରାର ଯାହା ଜିନିଷ ପରିବାପତ୍ର କିଣା ହେବ। ଯଦି ଗାଁକୁ କିଏ ଆସିଲେ ରଖିବା, ନହେଲେ ସେଇଠୁ ହିଁ ନେଇକି ଆସିବେ। ତ ବାପା କହିଲେ ଚାଲ ଟିକେ ଯିବା, ମୁଁ ବି ଯାଇନି ବହୁତ ଦିନ ହେଲାଣି, ହାଟକୁ ଟିକେ ବୁଲିକି ଆସିବା। ଚାଲ ହେଲା, ଆସୁଛନ୍ତି, ବାହାରି ଯିବା। ଆଉ ଆସ। ମୁଁ ଗାଡ଼ିରେ ତେଲ ପକେଇମି, ପଇସା ନାହିଁ ମୋ ପାଖରେ। ପଇସା ଦବ ତ? ପଇସା ଦବ ତ? 1000 ଟଙ୍କା। ଆଉ କ'ଣ? ଆଉ କେତେ ଟଙ୍କା? 200 ଟଙ୍କାରେ ବା ଖାଲି ଯୋଗଳ ପର୍ଯ୍ୟନ୍ତ ଯିବ। ପାଣି ଟିକେ ଦେ, ମୁଁ ପିଇ ଦେଇକି ଯାଏ। ଦେ। କ'ଣ ଖାଇବୁ? କ'ଣ ଜଳଖିଆ?
ନା, କିଛି ଖାଇନି ବାପା ଏଠି।
ଉପାସ ନା କ'ଣ ଆଜି?
ଆଜି ଅରୁଆ ତ।
ଏ କଦଳୀ ବଡ଼ ହେଲାନି ନା କଦଳୀ?
ନା, ପିମ୍ପୁଡ଼ିରେ ଛିଡା ହୁଅ ନା, ପିମ୍ପୁଡ଼ିରେ।
ପିମ୍ପୁଡ଼ି କାଇଁ? ଏ ନାଲି ପିମ୍ପୁଡ଼ି ଗୋଟେ ଛିଡ଼ା ହେଲା, ମୁଁ ବି ତ ବସି ନାଲି। ଭଗବାନ, କଦଳୀ ଟିକେ ଭାଜିଥିଲେ ଖାଇଥାନ୍ତା। ଛାଡ଼, ଯାଇକି ପଳେଇ ଆସୁ ହାଟରୁ, ତାପରେ କଥାବାର୍ତ୍ତା। ମାନେ ଆସି ପହଞ୍ଚିଗଲୁ ହାଟରେ, ଆଉ ବାପା ଚାଲୁଛନ୍ତି ଆଗରେ। ପରିବା ପତ୍ର, ବାଇଗଣ ଫାଇଗଣ, ଟମାଟୋ, କ'ଣ ଟିକେ ଜହ୍ନି ଭେଣ୍ଡି ଟିକେ କିଣି କୁଣାକି ଯିବା ଆଉ ହେଲା। ଯେମିତି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଏଇ ହାଟକୁ ଆସିଥିଲେ, ଏଇ ଜାଗାରେ ହିଁ ମଟନଟା କଟା ହେଉଥିଲା। ତ ଆଜି ଶନିବାର ହାଟ। ଭଲ କଣ୍ଟା ବାଇଗଣଟା ବୋଧେ ଭଲ ଅଛି, ସାଇଜିଆ ବାଇଗଣଟା। ନିଅ, ଭଲ ବାଇଗଣଟା। ଏଇ ବାଇଗଣଟା କଣ୍ଟା ହୁଏନି କି? ସେ ଯୋଉ ବାଇଗଣଟା ବାପା ଆଣିଛନ୍ତି ସେଟା ହେଲା 50 ଟଙ୍କା। ଏ ବାଇଗଣ ଟିକେ କଣ୍ଟା ଅଛି ବୋଲି 70। ଆଉ କଅଁଳିଆ ସବୁ ନା କି? ସବୁ କଅଁଳିଆ ନା? ଭଲ ଅଛି ବାଇଗଣ। ଆଉ ତମେ ଆମ୍ବୁଲ ଆଚାର ଫାଚାର ବି ରଖୁଛ ନା କି?
ଗୋଟେ କଣ୍ଟା ବାଇଗଣ ସାର୍ ଦେଇଦେଉଛି।
ହଁ, ରେଡି। ଆଉ ଦିଅ। ଏଇ ଯୋଉ ଜାଗାଟାରୁ ଏଇଠୁ ଗୋଟେ ଇନଷ୍ଟାରେ ମୁଁ ଗୋଟେ ପକେଇଥିଲି ଗୋଟେ ଲେମ୍ବୁର ଭିଡ଼ିଓ ବାପାଙ୍କର, ମିଲିୟନ ଭ୍ୟୁ ପଳେଇଲା ପୁରା ହେଲା ଏଇ ଜାଗାରେ। ଆଉ ଗୋଟେ ବଡ଼ ଟମାଟୋ ଆଣୁନ, ଛୋଟ ଗୁଡାକ କେତେ କିଲେ?
10-15 ମିନିଟ୍ ମୁଁ ଆସିଲି, ଆଉ କିଛି ଦରକାର।
ବୋଇତାଳୁ ଥିବ ବୋଧେ, ମୁଁ ଆଣିଥିଲି ନା କି? ଦିଅ। ହାଟ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଛି ଏପଟେ ହାଟେ, ଆଉ ୟାର ସେପଟଟା ହଉଛି ଆଁ? ନା ନା।
30 ଟଙ୍କା କିଲୋ, 30 ଟଙ୍କା।
ମଞ୍ଜି ନଥିବ ଯାକ।
ଇଏ କଲରାଟାର ମଞ୍ଜି ବାହାରିବନି।
ମଞ୍ଜି ବାହାରିବନି।
ହଉ। ଜହ୍ନି କେତେ? ଅଧ କିଲେ? କିଲେ।
ଏଇଟା ନିଅନ୍ତୁ, ଏଇଟା କଣ ଆଖି ବୁଜିକି ନିଅନ୍ତୁ।
ଲଙ୍କା ଦଉନ, ଦିଅ, 10 ଟଙ୍କା ଦିଅ, ଅଳ୍ପ ଦିଅ। ନା ମ। ସାଙ୍ଗମାନେ, ହାଟ କିଣାକୁଣି ସରିଲା। ବାପା ଗଲେ ପାନପତ୍ର ଆଣିବା ପାଇଁ। ମୁଁ ଗୋଟେ ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛି। ତାପରେ ସେଠି ପେଟ୍ରୋଲ ପକେଇକି ଆସିବା ଆଉ, ହେଲା ଚାଲ। ଆମ ଜଳଖିଆ ଟିକେ ଦିଅ ଖାଇବା। ଏଇଠି ରଖିଦେଉଛି ବ୍ୟାଗଟା, ମୁଁ ଖାଇଦେଇକି ଯିମି ସାଙ୍ଗେ ସାଙ୍ଗେ। ବାପା ଆସୁଛନ୍ତି ଆଉ। ଦିଅ କୋଉଟା ଟିକେ ଭଲ ଲାଗିବ ଦିଅ। ସିଙ୍ଗଡ଼ା ଫିଙ୍ଗଡ଼ା ଦିଅନି, ବରା ଦିଅ, ଖାଲି ବରା ଦେଇଦିଅ। ହଁ, ଭୁବନେଶ୍ୱରରେ। ହଁ, ଆଇନି ସକାଳେ ତ ବାହାରି ଭୁବନେଶ୍ୱରରୁ। ସିଙ୍ଗଡ଼ା ଦେଇଦେଲ କି? ସିଙ୍ଗଡ଼ା ବରା ଦେଇଦିଅ। ହଁ, ଏଇଠି ତ ବସିକି ଖାଇବା ଆଉ। ହାଟକୁ ଆସି ମୁଁ ହାଟରେ ଟିକେ ଜଳଖିଆ ନ ଖାଇଲେ ଏ କାମ ନୁହଁ, ହେଲା। ଏ ଜଣେ ମାମୁଁ ହେବେ ହିସାବରେ, ତାଙ୍କର ଦୋକାନ। ତ ଏଇଠି ଟିକେ ଖାଇଦେଇକି ପାର ହେଇଯିବାର ଆଉ। ହଉ, ଖିଆପିଇ ସରିଲା, ଥଣ୍ଡା ଫଣ୍ଡା ଟିକେ ପିଇଲେ, ବାପା ଚାହା ଟିକେ ପିଉଛନ୍ତି। କ୍ଷୀର ଗୋଟେ ଖାଲି ଆଣିବାର ଅଛି, କ୍ଷୀର ଗୋଟେ ଆଣିକି ଯିବା ଘରକୁ, ହେଲା। ହାଟରେ ସବୁ ଯାହା ପରିବାପତ୍ର କିଣା ହେବା କଥା ସବୁ କିଣା ସରିଗଲା। ଯାଇଥିଲେ ପାନପତ୍ର ନେଇକି ଆଇଲେ ଆଉ ବିରି ନେଇକି ଆସିଲେ। ପାନପତ୍ର ଗୋଟେ ବିରି ହେଲା, ପଳେଇବା। ବହୁତ ଜୋରେ ଗରମ ଆଜି ହେଉଛି। ଆଜି କ'ଣ ବର୍ଷା ବର୍ଷା ହେବାର ଅଛି, ଲଘୁଚାପ ଅଛି, ଜଲ୍ଦି କରିଦିଅ। କୁଲଫି ସେଭଳିଆ ଷ୍ଟିକ୍ ଆଇସ୍କ୍ରିମ୍ ଗୋଟେ ଦିଅ, ଯୋଉ ଇଏର କୁଲଫିଟା। ନେଇ ଚଳିବ। ବେଟା କ'ଣ ତମ ତରଫରୁ ତ? ଆଁ, ସମସ୍ତଙ୍କ ପାଇଁ।
ବ୍ଲଗ ବି।
ଆଉ ଛଅଟା ଖଣ୍ଡ ଦଉନ, ନେଇଯାଏ ସାଙ୍ଗରେ।
ମାନେ ଗୋଟେ ଖାଇବ, ଗୋଟେ ନବ, ଭାଉଜ ପାଇଁ ନବ, ପରେ ଚଳିବ।
ତମ ଷ୍ଟୁଡେଣ୍ଟ କୋଉ ଦିନଠୁ ଭାଉଜ ହେଇଗଲାଣି ଆଉ? ବାଟରେ ପ୍ରସନ୍ନ ଭାଇ ଦେଖା ହେଲେ, ହେଲା, ଡାକିଲେ ଗଣେଶ ପୂଜା ହୁଏ ତମ ଇନଷ୍ଟିଚ୍ୟୁଟ୍ରେ। ଆଉ ମୁଁ କହିଲି ଚାଲ ଭୋଗ ଫୋଗ ଟିକେ ଖାଇଦେବା। କହିଲି ଭାଇ ଆଇସ୍କ୍ରିମ୍ ଟିକେ ଖୁଆ, ଆଉ ଦେଇଛନ୍ତି ଆଇସ୍କ୍ରିମ୍। ଆଉ ପ୍ରସନ୍ନ ଭାଇ ପ୍ରମୋସନ୍ କଲେଣି ମୋ ବ୍ଲଗ୍ର। ପିନୁ ବ୍ଲଗ୍ର ତମ ପୁରୁଣା ମେମ୍ବର ବୋଲି ଜାଣିଛ ତ? କ'ଣ କହୁଛ, ଗଣେଶ ପୂଜାରେ କ'ଣ କଲ ସବୁ?
ଗଣେଶ ପୂଜାରେ ଭାଇ ତିନିଆଡ଼େ ପୂଜା, ଭାରି କଷ୍ଟ।
ଏମିତି ଉତ୍ପାତ ହଉଛନ୍ତି ଆଉ।
ଏମିତି ଆଉ ଆମେ ପୂଜାରେ ପୂଜା ନୁହେଁ, ଉତ୍ପାତରେ ଆଉ।
ପୂଜା ନା ଉତ୍ପାତ, ଝିଅଙ୍କୁ ଦେଖିଲେ ଖାଲି ଅନେଇ ଦେଇକି ସାଇଡ୍ ମାରିଦେଇକି ଯିବା କଥା ନା କ'ଣ?
ଆଉ।
କାଇଁ ଏମିତି ହଉଛ? କ'ଣ ମିଳିବ ଏମିତି ସାଇଡ୍ ମାରିଲେ, ନାଇଁ କି?
ସୁଦୂର ଯା ଭାଇ, ନହେଲେ ପଡ଼ି ପୁଡ଼ାକି।
ହଉ ଭାଇ, ମୁଁ ଚାଲିଲି, ହେଲା। ବାପା ହାଟରେ ବସୁଛନ୍ତି।
ଠିକ ଅଛି।
ମୁଁ ଚାଲିଲି। ଆଉ ଆଇସ୍କ୍ରିମ୍ ପାଇଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
Thank you. Ice cream ଗୋଟେ ଖରାଦିନେ ଖାଇବାଟା ଭଲ, ଦେହ ପକ୍ଷେ ସୁସ୍ଥ।
ହଉ, ଆସିଲି। ମାନେ ହାଟରୁ ଆସି ପହଞ୍ଚିଲୁ ଘରେ, ହେଲା। ଅବସ୍ଥା ନାହିଁ, ଖରା ଭୟଙ୍କର ହେଉଛି, ହେଲା। ପାଣି ଫାଣି ଟିକେ ପିଇ ଦେଇକି ଟିକେ ଶୋଇ ପଡ଼ିବା, ତାପରେ କଥା ହେବା, ହେଲା।